କେମିତି ସୁରକ୍ଷିତ ଭାବରେ ଫସଲକୁ ରଖାଯିବ, ସେ ନେଇ ଚାଷୀ ବର୍ତ୍ତମାନ ପ୍ରଚେଷ୍ଟାରତ, କାରଣ ଅଦିନିଆ ବର୍ଷା ଫସଲ ନଷ୍ଟ କରିଦେବ। ଇଏ ଅନେଇ ରହିଥିଲା ବର୍ଷ ତମାମର ଚାଷ, କେଉଁଭଳି ଭାବରେ ଭଲ ଭାବରେ ଚାଷ ଫଳେଇବ ଏବଂ ଦୁଇ ପଇସା ରୋଜଗାର କରିବ, ଏ ଆଶା ରହିଥିଲା। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜ୍ୟୋତି।
ବର୍ଷାକୁ ନେଇ ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ ଅଛନ୍ତି, ଯେହେତୁ ଗତକାଲି ଠାରୁ ବିଭିନ୍ନ ଅଞ୍ଚଳରେ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବା ଫଳରେ ଚାଷୀ କୂଳ ବର୍ତ୍ତମାନ ପ୍ରଭାବିତ ହେବାରେ ଲାଗିଛନ୍ତି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଲୁହାଗୁଡ଼ି ଗାଁ ନିକଟସ୍ଥ ଏକ ବିଲରେ। ଦେଖିପାରୁଛି କୋଉଭଳି ଭାବରେ ପୁରା କଟା ଧାନ ବର୍ତ୍ତମାନ ବିଲରେ ପଡି ରହିଛି, ଖଳାକୁ ନେଇ ପାରିନାହାନ୍ତି। ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ ତେବେ ଚାଷୀ କୂଳ କ୍ଷତି ସହିବାର ଆଶଙ୍କା ରହିଛି। ଆମେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆପଣମାନେ? ବର୍ଷା ବର୍ତ୍ତମାନ ହଉଛି, ଦେଖିପାରୁଥିବେ, ଗତକାଲି ଠାରୁ ବର୍ଷା ହଉଛି, ଧାନ ଆପଣଙ୍କର ବିଲରେ ପଡିକି ରହିଛି, ଖଳାକୁ ନେଇ ପାରିଲେନି, କଣ ସମସ୍ୟା ହେଇଛି?
ଆଜ୍ଞା, କଣ କହିବୁ ଆଜ୍ଞା, 7-8 ଦିନ ତଳେ ବର୍ଷା ହେଲା। ବର୍ଷା ଛାଡ଼ିଲା ପରେ ଆମେ ଧାନ କାଟିବାକୁ ଆରମ୍ଭ କଲୁ। ଧାନ କାଟିଲା ପରେ ପୁଣି ଆଉ ଥରେ ବର୍ଷା ଆରମ୍ଭ ହେଇଗଲା। ସେ ଧାନ ଯାକର ଖଳାକୁ ଉଠେଇକି ନେଇପାରୁନୁ। ଖଳାରେ ଯାହା ଥିବା ଗଜା ହେଇଗଲାଣି, ବିଲରେ ଯାହା ପଡ଼ିଛି, ଏବେ ବର୍ଷା ଲାଗି ରହିଲେ ତ ସେମିତି ଧାନ ବି ଗଜା ହେଇଯିବ। ଆଉ ଏଣୁକରି ଆମେ ବହୁତ ଆଶା ନେଇକିରି ଗଭର୍ଣ୍ଣମେଣ୍ଟ ସାହୁକାରଠୁ ଋଣ ଆଣିକିରି ସାର ଅମୁକ ସମୁକ ଗାଡ଼ି ଲଗେଇକି ଚାଷ କରିକିରି ସବୁ ଏ ପ୍ରକାର ଧନ୍ଦା କରିକିରି ଆମେ ଚାଷ କରିଥିଲୁ। ସେଇଥିରେ ଯଦି ନଷ୍ଟ ହେଇଯିବ ବୋଲେ ଆମେ ସାହୁକାର ଋଣ ସୁଝିବୁ କେମିତି? ସେ ମକା ମଧ୍ୟ ସେମିତି ଚାଷ କରିଥିଲୁ, ମକା ମଧ୍ୟ ସେମିତି ଅଧେ ନଷ୍ଟ ହେଇଗଲା, ଆଉ ଅଧେ ଗୋଦାମରେ ପଡ଼ିଛି, ସେଟା ଶୁଖିବାକୁ ନାହିଁ କି କିଛି ବର୍ଷା ଛାଡ଼ିବାକୁ ନାହିଁ। ତେଣୁକରି ଆମେ ଆଉ କ'ଣ କହିବୁ? ଆପଣ ଯାହା ଚିନ୍ତା କରିବେ ସେଇଥିରେ ଆମେ ଉପକୃତ ହବୁ।
ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କୋଉଭଳି ଭାବରେ ବର୍ଷା ବର୍ତ୍ତମାନ ଝିପ୍ ଝିପ୍ ଲାଗି ରହିଛି। ଆମେ ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କର କେତେ ଏରିଆ ବର୍ତ୍ତମାନ ଚାଷ ଆପଣ କରିଥିଲେ, କାଟିକି ଧାନ ଏମିତି ବିଲରେ ପକେଇକି ରଖିଛନ୍ତି?
ଆମର 2-3 ଏକର ହବ ଆଜ୍ଞା। ଆଉ ଧାନ କାଟି ଦେଇଛୁ, କଳେଇ ପଡ଼ିଛି। ଆଉ ଧାନ ଉଠେଇକିରି ଖଳାକୁ ନେଇପାରୁନୁ, ଯୋଉଠି ଆଦାୟ ହବ ସେଠିକି ନେଇପାରୁନୁ ଆଜ୍ଞା, ଆଉ ନଷ୍ଟ ହେଇଯିବ। ଆଉ କଣ କରାଯିବ ଆଜ୍ଞା ଏଇଟାକୁ?
ତ ବର୍ତ୍ତମାନ ଆପଣଙ୍କର ଅଞ୍ଚଳରେ କେତେ ଚାଷୀ ଏମିତି ଧାନ ସବୁ କଟା ଧାନ ବିଲରେ ପଡିଛି, ନେଇପାରୁ?
ପ୍ରାୟ ଆମର ଚାଷୀ ପ୍ରାୟ 10-15 ଘର ଜମିରେ ଧାନ ରହିଛି, ଆଉ କଳେଇ କାଟିକି କଳେଇ ପକେଇ ଦେଇଛୁ, ଆଉ ସେଇଟା ଉଠେଇ ପାରୁନୁ, ଖଳାକୁ ନେଇ ପାରୁନୁ। ଆଦାୟ କେମିତି କରିବୁ ଆଜ୍ଞା? ଆଉ ଋଣ ବାଡ଼ି କେମିତି ସୁଝିବୁ ଆଜ୍ଞା? ଆଉ ଏଇଟାର କଥା ଆଜ୍ଞା। ଆଉ
ତ ନିଶ୍ଚିତ ଭାବରେ ଯୋଉ ଧାର କରଜ କରି ଚାଷୀ ଚାଷ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏଇଭଳି ଭାବରେ ଯଦି ବର୍ଷା ଲାଗି ରହେ ତେବେ ଦେଖିପାରୁଥିବେ କୋଉଭଳି ଭାବରେ ଯୋଉ ବର୍ଷା ରେ ବର୍ତ୍ତମାନ ଭିଜୁଛି ଧାନ। କଣ କହିବେ, ଆପଣଙ୍କର ଧାନ ସବୁ ବିଲରେ ପଡିଛି, ଖଳାକୁ ନେଇ ପାରିଲେନି, ଯେହେତୁ ଆଗରୁ ତ ବର୍ଷା ହବ ବୋଲିକିରି ପାଣିପାଗ ବିଭାଗ ମଧ୍ୟ ଆପଣମାନଙ୍କୁ ସୂଚନା ପାଇଥିବେ ନା, କଣ କହିବେ?
ସୂଚନା ପାଇଲୁ ଆଜ୍ଞା, ପାଇଲା ପରେ ବର୍ଷା।
ତେବେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ଇଏ ଅଦିନିଆ ବର୍ଷା ଚିନ୍ତା ବଢେଇଛି ଚାଷୀର, କାରଣ ଆମେ ଦେଖୁଥିଲେ ବିଭିନ୍ନ ସ୍ଥାନରୁ ଆମ ସହଯୋଗୀ ମାନେ ମଧ୍ୟ ଏହି ସୂଚନା ପ୍ରଦାନ କରୁଛନ୍ତି, ଚାଷୀମାନେ ଏବେ ଚିନ୍ତାରେ। ତେବେ ପାଣିପାଗ ବିଭାଗର ଆକଳନ କଣ ରହୁଛି, ଏ ବର୍ଷା କେତେ ଦିନ ଧରି ଲାଗି ରହିବ ଏବଂ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା? ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଅଦିନିଆ ବର୍ଷା ଚାଷୀର ଚିନ୍ତାକୁ କେଉଁଠି ନା କେଉଁଠି ବଢେଇ ଦେଇଛି। ତେବେ ପାଣିପାଗ ବିଭାଗ କଣ ଅଧିକ ଆକଳନ କରିଛି, ବର୍ଷା କେତେ ଦିନ ଧରି ଲାଗି ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, 20ରୁ 21 2 ଦିନ ବର୍ଷାର ପ୍ରଭାବ ରହିବ। 22 ତାରିଖରେ ଯଦିଓ ବର୍ଷା ରହିବ, କିନ୍ତୁ ପ୍ରଭାବଟା ଏତେ ବେଶୀ ଅଧିକ ରହିବନି। କିନ୍ତୁ 22 ତାରିଖରୁ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ। ଅର୍ଥାତ୍ ବିଗତ 2 ଦିନ ହେବ ଯେଉଁଭଳି ଭାବରେ ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଓଡ଼ିଶାବାସୀଙ୍କୁ, ଯେତେବେଳେ 22 ତାରିଖରେ ଟେମ୍ପରେଚର ଆହୁରି ଖସିବ 2ରୁ 4 ଡିଗ୍ରୀ, ପୁଣି ପୂର୍ବ ଭଳି ଶୀତ ଅନୁଭୂତ ହେବ। କାରଣ ଉତ୍ତର ଭାରତରେ ଆପଣଙ୍କୁ କହିପାରିବି ଶୀତ ଲହରୀ ଏବେ ବି ଜାରି ରହିଛି। ବର୍ଷା କଥାକୁ ଯଦି ଆମେ ଆସିବା ଦୁର୍ଗା, ତେବେ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଥିଲା। ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲୋ ପ୍ରେସରଟି ସୃଷ୍ଟି।
ହୋଇଛି, ତାହା ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ ଏବଂ ତାହା ଆପଣଙ୍କୁ କହିପାରିବି ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ତାର ଯଦିଓ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହୁନାହିଁ, କିନ୍ତୁ ତା ପ୍ରଭାବରେ ରାଜ୍ୟର 19ଟି ଜିଲ୍ଲାରେ ଆପଣଙ୍କୁ କହିପାରିବି ବର୍ତ୍ତମାନ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବି ଆପଣଙ୍କୁ କହିପାରିବି ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଭୁବନେଶ୍ୱରରେ ବି ସକାଳ ସମୟରୁ କୋହଲା ପାଗ ସାଙ୍ଗକୁ ପବନ ଦଉଛି ଏବଂ ଝିପଝିପ ବର୍ଷା ଲାଗି ରହିଛି। ଭୁବନେଶ୍ୱର କିଛି କିଛି ସ୍ଥାନରେ ଯାହା ଆପଣଙ୍କୁ କହିପାରିବି ଲଗାତାର ଭାବରେ ବର୍ଷା ହେଉନାହିଁ, କିନ୍ତୁ କିଛି କିଛି ଅଞ୍ଚଳରେ ବର୍ଷା ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ପୁରୀ, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର, ଅନୁଗୁଳ ଏଇଭଳି ଜିଲ୍ଲାଗୁଡ଼ିକରେ ପାଖାପାଖି ଯେଉଁ 19ଟି ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଏଇ ସ୍ଥିତି ଆଗକୁ ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କାରଣ ଯେହେତୁ ଲଘୁଚାପଟି ଅଧିକ ସ୍ପଷ୍ଟ ହୋଇସାରିଛି ଏବଂ 12 ଘଣ୍ଟାରେ ଅବପାତର ରୂପ ନେବ, ଉଭୟର ପ୍ରଭାବରେ ଆପଣଙ୍କୁ କହିପାରିବି ଆଜି ଏବଂ ଆସନ୍ତାକାଲି 2 ଦିନ ବର୍ଷା ଲାଗି ରହିବ। ପୂର୍ବରୁ ହିଁ 3 ଦିନ ପୂର୍ବରୁ ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ଏନେଇ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯେଉଁ ଚାଷୀମାନେ ନିଜର ଧାନକୁ କାଟିକି ଚାଷ ଜମିରେ ରଖିଛନ୍ତି, ସେମାନେ ତାକୁ ସ୍ଥାନାନ୍ତରିତ କରିଦିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ରବି ଫସଲର